ଆଜିର ଏ ବର୍ଷା ପାଗ ଦେଖି ଆମର ଇଚ୍ଛା ହେଲା ଟିକେ ଗରମ ଗରମ ପାସ୍ତା ଖାଇବାକୁ। ତ ବାସ୍, ଘରେ ଯାହା ସବୁ ଥିଲା, ଗାଜର, କୋବି ଆଉ ପିଆଜ, ଟମାଟୋ ସବୁକୁ ନେଇକି ଆମେ ପାସ୍ତା ବନେଇବାକୁ ଲାଗିଗଲୁ। ଫାର୍ଷ୍ଟ ପାଣିକୁ ଗରମ କରି ଗୋଟେ ଚାମଚ ତେଲ ଆଡ଼୍ କରି ସେଥିରେ ଆମେ ପାସ୍ତାକୁ 90% ବଏଲ୍ କରିଦେଲୁ ଆଉ ତାକୁ ଛାଣି ଗୋଟେ ସାଇଡ଼୍ରେ ରଖି ଥଣ୍ଡା କରିଦେଲୁ। ଏବେ ସେମ୍ କଡ଼େଇରେ ଆମେ କିଛି ତେଲ ଆଡ଼୍ କରି ପିଆଜ ଆଉ କଞ୍ଚା ଲଙ୍କା, ଟମାଟୋକୁ ଭାଜି ନେଲୁ। ସେଠି ଯେମିତି ଭାଜି ହେଇଗଲା, ତାପରେ ଆମେ ଆଡ଼୍ କଲୁ ଗାଜର, କୋବି। ତାକୁ ଭଲ ଭାବରେ ଆମେ ସଟେ କଲା ପରେ ଆମେ ସେଥିରେ ଆଡ଼୍ କଲୁ ହଳଦୀ ଗୁଣ୍ଡ, ମିଟ୍ ମସଲା, ଫିସ୍ ମସଲା, ସବଜି ମସଲା ଆଉ ବ୍ଲାକ୍ ପେପର ପାଉଡ଼ର। ଲାଷ୍ଟରେ ଆଡ଼୍ କଲୁ ଲଙ୍କା ଗୁଣ୍ଡ। ପକେଇକି ଆମେ ସବୁ ଯାକକୁ ଭଲ ଭାବରେ ମିକ୍ସ କରିଚାଲିଲୁ। ଅଳ୍ପ ଟିକେ ପାଣି ଦେଇକି ଗ୍ୟାସକୁ ସିମ୍ କରି ଆମେ ତାକୁ ଘୋଡ଼େଇ ଦେଲୁ ସିଝିବା ପାଇଁ। ଆଉ ସିଝିଗଲା ପରେ ଆମେ ଆଡ଼୍ କଲୁ ଲୁଣ, ଚିନି ଖାରିଆ ଅଂଶ ଯିବା ପାଇଁ। ଆଉ ତାପରେ ଆମେ ବଏଲ୍ କରି ରଖିଥିବା ପାସ୍ତାକୁ ଆଡ଼୍ କରି ସେଥିରେ ମ୍ୟାଗି ମସଲା ଆଉ ପାସ୍ତା ମସଲା ଆଡ଼୍ କଲୁ। ଲାଷ୍ଟରେ ଟମାଟୋ କେଚପ୍ ପକେଇକି ପାସ୍ତାକୁ ରେଡ଼ି କରିଦେଲୁ। ଆଜିର ରେସିପିଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।